ଦାନ୍ତରେ କ୍ୟାଭିଟି ହେଲେ କିମ୍ବା ପୋକ କାଟିଲେ କେମିତି କରିବେ ଚିକିତ୍ସା? ଆଜିର ଭିଡ଼ିଓରେ ଆମେ ଜାଣିବା ଦାନ୍ତରେ କ୍ୟାଭିଟି ହେଲେ କ'ଣ ରହିବ ଲକ୍ଷଣ, କାରଣ ଏବଂ ଚିକିତ୍ସା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ମିଠାଯୁକ୍ତ ଖାଦ୍ୟ ଯେପରିକି ବିସ୍କୁଟ, ଚକୋଲେଟ୍, ମିଠା ଭଳି ଖାଦ୍ୟ ଖାଇବା ପରେ ପାଟି ନ ଧୋଇବା ଫଳରେ ଏହା ଧୀରେ ଧୀରେ ଦାନ୍ତରେ ପରସ୍ତ ହୋଇ ଲାଗିଯାଏ। ଏହା ଫଳରେ ଦାନ୍ତରେ ଛୋଟ ଛୋଟ ଛିଦ୍ର ସୃଷ୍ଟି ହୁଏ। ପରେ ଏହି ଛିଦ୍ରରେ ଦାନ୍ତରେ ପୋକ ଲାଗିବା ଆରମ୍ଭ ହୁଏ। ଏହା ବ୍ୟତୀତ ଦାନ୍ତରେ ସଂକ୍ରମଣ ହେଲେ ମଧ୍ୟ କ୍ୟାଭିଟି ସୃଷ୍ଟି ହୋଇପାରେ। ଏହାକୁ ଠିକ୍ ସମୟରେ ଚିକିତ୍ସା ନ କଲେ ଦାନ୍ତ ନଷ୍ଟ ହେବାର ସମ୍ଭାବନା ରହିଛି। ଡେଣ୍ଟାଲ କ୍ୟାଭିଟିକୁ ସରଳ ଭାଷାରେ ଦାନ୍ତ ପୋକ ଖାଇଛି ବା ଦାନ୍ତରେ କଣା ହୋଇଛି ବୋଲି କୁହାଯାଏ। ଖାଦ୍ୟ ଚୋବାଇବା ବେଳେ ଦାନ୍ତ ମଧ୍ୟରେ ଥିବା ଫାଙ୍କା ସ୍ଥାନ ଗୁଡ଼ିକ ଜମିଯାଏ। ବିଶେଷ କରି ଅଠାଳିଆ ଖାଦ୍ୟ, ମିଠା ଜାତୀୟ ଖାଦ୍ୟ ଦାନ୍ତର ଫାଙ୍କା ସ୍ଥାନରେ ଜମିଗଲେ ସେଥିରେ ଥିବା ବ୍ୟାକ୍ଟେରିଆ ଲାକ୍ଟିକ୍ ଏସିଡ୍ ତିଆରି କରେ। ଏହି ଏସିଡ୍ ଦାନ୍ତର ମିନେରାଲ୍ସକୁ ନଷ୍ଟ କରିଦେଇଥାଏ। ଫଳରେ ସେ ସ୍ଥାନରେ କଣା ହେଇଯାଏ, ଯାହାକୁ ଡେଣ୍ଟାଲ କ୍ୟାଭିଟି ବା ଡେଣ୍ଟାଲ କେରିଜ୍ ବୋଲି କୁହାଯାଏ। ତେବେ ଚାଲନ୍ତୁ ଜାଣିବା ଦାନ୍ତ ପୋକ ଖାଇବାର କାରଣ କ'ଣ ରହିଛି। ତେବେ ଦାନ୍ତ ପୋକ ଖାଇବାର ମୂଳ କାରଣ ହେଉଛି ଅତ୍ୟଧିକ ଚିନିଯୁକ୍ତ ଖାଦ୍ୟ ଖାଇବା, ରିଫାଇଣ୍ଡ ଖାଦ୍ୟ, ମଇଦା ଆଦି ଖାଇବା ଦ୍ୱାରା ଏହା ଦାନ୍ତରେ ଅବଡ଼ା ଖବଡ଼ା ସ୍ଥାନରେ ଜମିଯାଏ। ଫଳରେ ଜମିଯାଇଥିବା ଖାଦ୍ୟଗୁଡ଼ିକ ବ୍ୟାକ୍ଟେରିଆ ସହ ମିଶି ଏସିଡ୍ ସୃଷ୍ଟି କରିଥାଏ। ଯେଉଁମାନଙ୍କର ଡ୍ରାଏ ମାଉଥ୍ ବା ପାଟି ଶୁଖିଲା ରହେ, ସେମାନଙ୍କର ଦାନ୍ତରେ ବ୍ୟାକ୍ଟେରିଆ ଅଂଶ ବଢ଼ିଯାଏ, ଫଳରେ କ୍ୟାଭିଟି ହୋଇଥାଏ। ଏହା ସହ ଦାନ୍ତର ପରିଚ୍ଛନ୍ନତା ପରିଚାଳନା ନ କଲେ ଦାନ୍ତରେ କ୍ୟାଭିଟି ହେବାର ସମ୍ଭାବନା ରହିଥାଏ। ଆମେ କୌଣସି ଖାଦ୍ୟ ଖାଇସାରିବା ପରେ ଭଲ କରି ବ୍ରସ୍ ନ କଲେ ବା କୁଳୁକୁଜା ନ କଲେ ଦାନ୍ତରେ କ୍ୟାଭିଟି ହୋଇପାରେ। କେତେକ କ୍ଷେତ୍ରରେ ଦାନ୍ତକୁ ସଠିକ୍ ଭାବରେ ବ୍ରସ୍ କରିବା ପରେ ବା ଓରାଲ ହାଇଜିନ୍ ପରିଚାଳନା କରିବା ପରେ ବି ଦାନ୍ତ ସନ୍ଧିରେ ଖାଦ୍ୟଗୁଡ଼ିକ ଜମିଯାଏ, ତାହା ଯୋଗୁଁ ମଧ୍ୟ କ୍ୟାଭିଟି ହୋଇପାରେ। ତେବେ ଚାଲନ୍ତୁ ଜାଣିବା ଦାନ୍ତରେ କ୍ୟାଭିଟି ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଏ। ତେବେ ଦାନ୍ତରେ କ୍ୟାଭିଟି ହେବାର ପ୍ରାଥମିକ ଲକ୍ଷଣ ହେଉଛି ଦାନ୍ତରେ ଧଳା ଦାଗ ସୃଷ୍ଟି ହେବା ଓ ଧୀରେ ଧୀରେ ଏହା ବାଦାମୀ ରଙ୍ଗର ହୋଇ କଳା ପଡ଼ିଯିବା। ଦାନ୍ତର ଡେଣ୍ଟିନ୍ ଯାଇ କ୍ୟାଭିଟି ବ୍ୟାପି ଯାଇଥିଲେ ଦାନ୍ତ ଝିମଝିମ ହେବା ତଥା ଥଣ୍ଡା କିମ୍ବା ଗରମ ଖାଇଲେ ଦାନ୍ତ ଝିମଝିମ ହେବା ଭଳି ଲକ୍ଷଣ ଦେଖାଯାଏ। ଦାନ୍ତ ଭିତରର ସ୍ତର ତଥା ପଲ୍ସ ଯାଏଁ କ୍ୟାଭିଟି ବ୍ୟାପି ଯାଇଥିଲେ ଦାନ୍ତ ବିନ୍ଧା ହୋଇଥାଏ। କେତେକ ଲୋକଙ୍କର ଅଳ୍ପ ବ୍ୟଥା ମଧ୍ୟ ହୋଇଥାଏ। ଅଧିକ ଯନ୍ତ୍ରଣା ହୋଇପାରେ। ଶୋଇଲା ବେଳେ ମୁଣ୍ଡ ବ୍ୟଥା ହୋଇପାରେ। ମୁଣ୍ଡ ତଳକୁ ଯନ୍ତ୍ରଣା ମଧ୍ୟ ହୋଇପାରେ। ବେଳେବେଳେ କାନ ବିନ୍ଧା, ମୁଣ୍ଡ ବିନ୍ଧା ମଧ୍ୟ ହୋଇପାରେ। ମାଢ଼ି ଫୁଲିଯିବା ଏବଂ ଆଖି ଫୁଲିଯିବା ଭଳି ମଧ୍ୟ ଲକ୍ଷଣ ଦେଖାଦିଏ। ତେବେ ଚାଲନ୍ତୁ ଏବେ ଜାଣିବା ଏହି ଦାନ୍ତ ପୋକ ଖାଇବାର ଚିକିତ୍ସା କ'ଣ ରହିଛି। ଦାନ୍ତର ଏକ୍ସରେ କରି ଜାଣିହୁଏ ଯେ କେଉଁ ସ୍ଥାନରେ କ୍ୟାଭିଟି ହୋଇଛି। ଏହାପରେ ଫିଲିଂ କିମ୍ବା ରୁଟ୍ କେନାଲ କିମ୍ବା ଦାନ୍ତ ଉପାଡ଼ିଯିବ ତାହା ଦେଖାଯାଏ। ଯଦି ଦାନ୍ତର ଏନାମଲ ସ୍ତରରେ କ୍ୟାଭିଟି ହୋଇଛି, ତାହେଲେ କେବଳ ଫିଲିଂ କରାଯାଏ। ଯଦି ମଝି ସ୍ତର ଯାଏଁ କ୍ୟାଭିଟି ମାଡ଼ିଯାଇଛି, ତାହେଲେ ରୁଟ୍ କେନାଲ ଚିକିତ୍ସା କରିବାକୁ ପଡ଼ିଥାଏ। ତେବେ ଦାନ୍ତର କ୍ୟାଭିଟିକୁ ରୋକିବା ପାଇଁ ହେଲେ ଦାନ୍ତକୁ ସଠିକ୍ ଭାବରେ ବ୍ରସ୍ କରିବାକୁ ହେବ। ବ୍ରସ୍କୁ 45 ଡିଗ୍ରୀରେ ଧରି ଦାନ୍ତ ଉପରକୁ ତଳକୁ ଏବଂ ତଳୁ ଉପରକୁ କରି ସଫା କରିବା ଦରକାର। ନିୟମିତ ବ୍ୟବଧାନରେ ଡେଣ୍ଟାଲ ଥ୍ରେଡ୍ ବ୍ୟବହାର କରିବା ଦରକାର। ରାତିରେ ଶୋଇବା ପୂର୍ବରୁ ବ୍ରସ୍ କରିବା ନିହାତି ଜରୁରୀ। ଚିନି, ମିଠା, ମଇଦା ଭଳି ଜିନିଷ ଖାଇବା କମ୍ କରନ୍ତୁ, ନଚେତ୍ ମିଠା ଜାତୀୟ ଖାଦ୍ୟ ଖାଇସାରିବା ପରେ ଭଲ ଭାବରେ ବ୍ରସ୍ ଓ କୁଳୁକୁଜା କରନ୍ତୁ। ସବୁବେଳେ ଫ୍ଲୋରାଇଡ୍ ଯୁକ୍ତ ପେଷ୍ଟକୁ ବ୍ୟବହାର କରନ୍ତୁ। ଏହି ମାଧ୍ୟମରେ ଆପଣ ଏହି ରୋଗରୁ ନିଶ୍ଚିତ ଭାବରେ ବଞ୍ଚିପାରିବେ। ତେବେ ଇଏ ଥିଲା ଦାନ୍ତର କ୍ୟାଭିଟିକୁ ନେଇ ତାର ଲକ୍ଷଣ, କାରଣ ଏବଂ ଚିକିତ୍ସା। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for the next video. ମୁଁ ରହିଲି, ନମସ୍କାର।